ମାଛ ଆମର ଏଠି ଧୁଆ ହେଉଛି। ବିଲେଇମାନେ କେମିତି ହେଉଛନ୍ତି ଦେଖନ୍ତୁ। ମାଛକୁ ଦେଖିକି ସିଏ ଆଉ ସମ୍ଭାଳ ପଡ଼ୁନାହାନ୍ତି। ଦେଖନ୍ତୁ, ଖାଲି ରାଉ ରାଉ ହେଉଛନ୍ତି। ମାଛ ଗିଲି ଆଣିଥିଲେ, ମାଛ ପୁରା ଦେଇଥିଲେ, ଖାଇଛନ୍ତି, ତଥାପି ସେ କେମିତି ହେଉଛନ୍ତି। ଖାଲି ଭିଡ଼ିକି ଚାରିପଟୁ ଅଛନ୍ତି ଖାଇବା ପାଇଁ। ମାଛ ଧୁଆ ସରିଲେ ସେ ଯାଇକି ଏଠୁ ଯିବେ, ନହେଲେ ଜମା ବି ଯିବେନି, ସେମିତି ଥିବେ। ବହୁତ ଚାଲାକ ବିଲେଇମାନେ ଆମର। ମାଛ ଏବେ ବଛା ସରିଗଲା, ଧୁଆ ସରିଲା, ସବୁ ନେଇକି ଭଜା ହେବ ଚୁଲି ପାଖକୁ। ଅଳ୍ପ ରଖାହେଇଛି ବଡ଼ ମାଛ, ବାକି ଛୋଟ ମାଛ। ମାଛ ଏବେ ଭଜା ସରିଗଲା।
ଜରୁକୁ ଯାହା ଦରକାର ତାହା ଦେବେ ନା।
ଭାତ ଏବେ ହେଇଯିବ ଆମର। ବର୍ଷା ହେବ ବୋଲି ଜାଳ ଗୁରା ଆମର ସବୁ ଥୁଆ ହେଇଯାଇଛି ଚୁଲି ପାଖରେ। ବର୍ଷା ବି ଆସିଲାଣି ଅନ୍ଧାର କରିକି।
ଆମ ଆଡ଼େ ଆଜି ପୁଅକୁ ଦେଇକି କେରାଣ୍ଡି ମାଛ।
ଆଜି ଆମର କେରାଣ୍ଡି ମାଛ ବୋଇପତ୍ର ପଡ଼ି ରନ୍ଧା ହେବ।
ବଡ଼ ମାଛ 7-8 ପିସ୍ ସେଟା।
ଡାଲମା ଏବେ ବସେଇ ଦେଇଛି ପ୍ରେସରରେ। ପରିବା ପକେଇ ନଥିଲି। ତଳେ ପଡ଼ିଗଲା। ଏବେ ମୁଁ ମସଲା ରେଡ଼ି କରିଦେଲି ବାଟିବା ପାଇଁ। କଞ୍ଚା ଲଙ୍କା ପକେଇଛି। କଞ୍ଚା ଲଙ୍କା ଆମ ବାରିରେ ହେଇଛି, ପ୍ରବଳ ଲଙ୍କା ହେଇଛି ଆମ ବାରିରେ। ଲଙ୍କା ହେଇଛି, ବାଇଗଣ ହେଇଛି, ପୋଇ ବି ଲାଗିଛି, ତାପରେ ଭେଣ୍ଡି ଲାଗିଛି, ସବୁ ଲାଗିଛି ଆମ ବାରିରେ। ଜହ୍ନି ବି ଲାଗିଛି। ଜହ୍ନି ଆମ ବାରିରେ ଜହ୍ନି ବି ହେଇଛି। ବାପା ଜହ୍ନି ତୋଳିକି ଆଣିଛନ୍ତି, ଏତିକି ହେଇଛି ଜହ୍ନି। ଜହ୍ନି ହେଇଛି, ବାଇଗଣ ବି ଦୁଇଟା ହେଇଥିଲା। ଆସିଛି ପୋଇ ପତ୍ର ନେବା ପାଇଁ। ଦେଖନ୍ତୁ, ଗୋଟେ ପୋଇ ଗଛ ବି ଲଗେଇଛି ଏଠି ମୁଁ, ମାଡ଼ିଲାଣି। ଆଉ ଏଠି କେତେ ମାଡ଼ିଛି ଲଗେଇଛି। ଆଉ ଗୋଟେ ଟିକି ଗଛଟେ ବି ଉଠିଛି। କେତେ ପୋଇ, ଛୋଟ ମାଛ ଦିହରେ ପୋଇ ପତ୍ର ପଡ଼ି ରନ୍ଧା ହେବ। ଖାଲି ପତ୍ର ନେବି ଆସିଛି, ପ୍ରବଳ ମାଡ଼ିଛି। ଶ୍ରାବଣ ମାସ ଯାକ ଯେଉଁ ଖିଆ ହେଇନି ପୋଇ, ସେ ପୁରା ମାଡ଼ିକି କେତେ ହେଇଯାଇଛି। ଆସିଗଲା ପୋଇପତ୍ର। ଗୋଟେ ଭଣ୍ଡା ଗଛଟା ବି ଲଗେଇଛି, ଗୋଟେ ବଡ଼ ହେଇଗଲାଣି। ମାଛ ପଡ଼ିକି ପୋଇପତ୍ର ମାଛ ତରକାରୀ ହେବ ଆଜି। ଚୁଲିରେ ମାଛ ବସେଇଛି, ଆଳୁ ଆଗ ଭାଜି ଦେଉଛି, ମସଲା ବି ବାଟିକି ରେଡ଼ି କରିଦେଇଛି। ମାଛ ତରକାରୀ ହେବ। ଘରେ କଲେ ଆଇଁଷ ଖାଲି ବାସ୍ନା ହେଉଛି ଘର ଯାକ, ଗ୍ୟାସ୍ରେ ଚାରିଆଡ଼େ ଛିଟକୁଛି। ଚୁଲିରେ କରିଦେଲେ ଭଲ। ବର୍ଷା ହେରିକା ହେଲେ ନିହାତି ହେବ ଘରେ ଗ୍ୟାସ୍ରେ, ନହେଲେ ରାତିରେ ଯଦି ଆଇଁଷ ଆସିଲା ତାହେଲେ ଗ୍ୟାସ୍ରେ ହେବ। ଆଉ ଦିନ ଟାଇମ୍ ହେଲେ ଜାଳ ତ ଅଛି, ଚୁଲିରେ କରିଦେଉଛୁ। ଆଉ ଭାତ ରନ୍ଧା ହେଇଯାଉଛି, ମାଛ ଆଇଁଷ ହେରିକା, ମାଛ ଭଜା ତରକାରୀ ଚୁଲିରେ। ଡାଲି ଗ୍ୟାସ୍ରେ ବସେଇଥିଲି, ହେଇଗଲାଣି। ମାଛ ବସେଇଛି ଚୁଲିରେ। ଆଉ ଆଜି ପ୍ରବଳ ବି ଖରା ହେଇଛି। କାଲି ଧୋଇକି ଶୁଖେଇଥିଲି ଯେଉଁ ମାଣ୍ଡିଆ, କାଲି ଶୁଖିନଥିଲା, ଆଉ ନେଇ ନରମ ଥିଲା, ବୋଉ କହିଲେ ହେବନି, ଆଜି ନେଇକି ଆହୁରି ଖରାରେ ପକେଇକି ଆସିଛି।
ମାଣ୍ଡିଆକୁ ଆଜି ଶୁଖିଗଲେ ଚୁରା ହେବ। ଏଥିରେ କଞ୍ଚା ଲଙ୍କା ବାଟି ଦେଇଛି ତ ମସଲା, ସେଥିପାଇଁ ଏମିତି ଦେଖାଯାଉଛି ତା କଲର୍। ବାରିରେ ଆମର ଏବେ ଆଳୁ ଭାଜି ହେଇଗଲାଣି। ଏବେ ମସଲାରେ ପାଣି। ଦେଖନ୍ତୁ, ଗୋଟେ ଗୋଧି ଆସି ପହଞ୍ଚି ଯାଇଛି ଆମ ଚୁଲି ପାଖରେ। ବିଲେଇମାନେ ଆମର ତାକୁ ପୁରା ଜଗିକି ବସିଛନ୍ତି, ମାନେ ଟୋଟାଲି ତାକୁ ଘରେ ହିଁ ପୁରେଇ ଦେବେନି ସେମାନେ। ଦେଖନ୍ତୁ, ଜଗି ଜଗି ତାକୁ ବାହାରକୁ, ଗେଟ୍ ବାହାରକୁ ଛାଡ଼ିଲେ। ଯେଉଁ ବିଲେଇ ଆମର, ଯାହା ବି ଜନ୍ତୁ ଆମ ଘରକୁ ଆସିବ, ସାପ ହଉ କି କଙ୍କଡ଼ା ବିଛା ହଉ, ଟୋଟାଲି ସେ ତାକୁ ଘରେ ପୁରେଇ ଦେବେନି, ସେ ଜଗିକି ବସି।
ମସଲା ହେଇଗଲାଣି। ମାଛ ପଡ଼ିବ, ପୋଇପତ୍ର, ଆମ୍ବୁଲ ପଡ଼ିବ। ଆମ୍ବୁଲ ପକାଇଦେଲି, ପୋଇପତ୍ର ପଡ଼ିବ।
ମୁଁ ଚୁଲିରେ ମାଛ ରାନ୍ଧିଲା ଭିତରେ ବୋଉ ମୁଁ ଡାଲି ବସାଇ ଦେଇଥିଲି। ବୋଉ ଡାଲି ସବୁ ଫୁଟାଫୁଟି କରିଦେଇଛନ୍ତି। ବଢ଼ା ବଢ଼ି କରୁଛି ଖାଇବା ପାଇଁ। ତାକୁ ଗାଈକି ଦେବି, ତାପରେ ଖାଇବାକୁ ବାଢ଼ିବି। ଭାତ ବାଢ଼ିବି ଯାଉଛି। ଫାଷ୍ଟ ରୋଷେଇ ସରିଲା ପରେ, ଆମର ଯେଉଁ ଭାତ ରୋଷେଇ ସରିବ, ଆଗ ମୁଁ ଗାଈ ପାଇଁ ଭାତ ରଖିଦିଏ। ବାପାଙ୍କୁ ଦେଇଦେବି, ତାପରେ ତାଙ୍କୁ ଦେବି, ବିଲେଇ ମାନେ ଖାଇବେ। ଆସ ବାବା, ବାଢ଼ି ସାରିଲିଣି ବା। ସେ ଡାକ ପକେଇଲାଣି ବା, ମମି ମମି ଖାଇବ, ତାକୁ ଭୋକ କଲାଣି। ଯାଉ ଦେବି ତାକୁ। ହଁ, ନଉଛି ଭାତ ଖାଇବୁ। ସେ ଡାକ ପକେଇଲାଣି, ଭୋକ କଲାଣି ମିଟୁକୁ, ମମି ମମି ହେଉଛି। ଖାଇବୁ? ହୁଁ, ତା ବାସନ ଆଣିକି ଆସେ। ନେ, ଖା ଖା। ଆରେ, ସିଏ ଖାଇବ, ମିଟୁ ଖାଇବ, ମିଟୁ ଖାଇବ। ଖା ଖା, ତୁ ଖା ଖା ଖା।